ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାୟଗଡ଼ା ବ୍ଲକର ଜେମାଦେଈପେଣ୍ଠଠାରେ ରାୟଗଡ଼ା ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡାବାବୁଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସମସ୍ତ ପଞ୍ଚାୟତର ବିଜେଡି କର୍ମୀଙ୍କ ସମେତ ନବୀନ ପ୍ରେମୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ଗହଣରେ 4000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଥିବା ଦୃଢ଼ ସମର୍ଥନ ଦେଖିବାକୁ ମିଳିଥିଲା। ବରିଷ୍ଠ ସଂଗଠକ କୋଣ୍ଡାବାବୁଙ୍କ ନେତୃତ୍ୱରେ ଅନୁଷ୍ଠିତ ସମାବେଶକୁ ନେଇ ବିଜେଡି କର୍ମୀ ଉତ୍ସାହିତ ହୋଇଉଠିଥିଲେ। ଆସନ୍ତା 2024 ସାଧାରଣ ନିର୍ବାଚନରେ କୋରାପୁଟ ଲୋକସଭା ସାଂସଦ ଆସନ ଏବଂ ରାୟଗଡ଼ା ଜିଲ୍ଲାର ବିଷମକଟକ, ଗୁଣପୁର ଓ ରାୟଗଡ଼ା ତିନୋଟି ବିଧାୟକ ଆସନରେ ବିଜେଡି ଦଳ ପକ୍ଷରୁ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ସହ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଦୃଢ଼ ସଂକଳ୍ପ ଓ ଶପଥ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଶ୍ରୀ ବିରଜା ପାତ୍ରଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା କାଶୀ ନାଇଡୁ, ରାୟଗଡ଼ା ଲ୍ୟାମ୍ପସ୍ ସଭାପତି ଚକ୍ର ବିଡିକା, ଗାଜିଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ବିଡିକା, ଜିଲ୍ଲା ଯୁଗ୍ମ ସମ୍ପାଦକ ଏନ୍ ରବିଙ୍କ ସମେତ ଅଞ୍ଚଳର ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।